ମାନେ, welcome କରୁଛି ଆପଣମାନଙ୍କୁ ଶିଖା କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ଗୁରୁ, ଜୟ ଦାଦା ଗୁରୁଜୀ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ଭାବିଲି ବ୍ଲଗ୍ କରିବି କରିବି, କାରଣ ଦେହ ତ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ତ ଦେହ ଯେହେତୁ ସୁସ୍ଥ ହେଲା, ତ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଆଉ ବହୁତ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି, ମୁଁ ଯାହା ଚାହୁଁଥିଲି ମୋତେ ସେଇଆ ମିଳିଛି, କାରଣ ଭଗବାନଙ୍କର କୃପାରୁ ମୋତେ ଝିଅଟିଏ ମିଳିଛି। ତ ମୋର ଝିଅ ଅଲରେଡ଼ି ହେଇସାରିଲାଣି, ଆଜିକି 15 ଦିନ ହେବ। ତ କମ୍ପ୍ଲିଟ୍ ଆଜିକି 15 ଦିନ, କାଲିକି 16 ଦିନ ହେବ। ତ ଯାହା ବି ହେଲେ ଭଗବାନ ମୋତେ ଏତେ, ମୁଁ ମାଗିନି କିଛି ତାଙ୍କୁ। ମୁଁ ଜାଣିଛି ମୋ ବାଗେଶ୍ୱର ବାଲାଜୀ କେବେ ବି ମୋତେ ନିରାଶ କରିବେ ନାହିଁ, କାହିଁକିନା ମୁଁ ଯେବେ ବି ଯାହା ବି ତାଙ୍କୁ ସ୍ମରଣ କରିଛି, ଆଜିକା ଡେଟ୍ରେ ମୋତେ ସବୁ କିଛି ମିଳିଛି। ତ ସେଇଭଳି ଭାବରେ ଯଦି ମୁଁ ଭଗବାନଙ୍କୁ ସେତିକି ଭଲ ପାଇବା ଆଉ ଯେତିକି ସେତିକି ତାଙ୍କୁ ଯଦି ମୁଁ ଭକ୍ତି ନ କରିଥାନ୍ତି, ଆଜି ସାୟଦ ମୋ ଘରେ ଲକ୍ଷ୍ମୀ ଆସିନଥାନ୍ତେ। କାହିଁକିନା ସେତିକି ମୁଁ ତାଙ୍କୁ ଭକ୍ତି କରେ ଆଉ ସେତିକି ମୁଁ ମାନେ ଆଉ ବିଶ୍ୱାସ ବି କରେ ତାଙ୍କୁ। ସେଥିପାଇଁ ଭଗବାନ ମୋତେ ଗୋଟେ ଝିଅଟେ ଦେଇଛନ୍ତି। ମୋର ପୂର୍ବରୁ ଆପଣମାନେ ଜାଣିଛନ୍ତି ପୁଅଟେ ଥିଲା। ତ ପୁଅ ମୋର 4.5 ବର୍ଷ, 5 ବର୍ଷ ହେବ ତାକୁ। ତ ଝିଅଟେ ଯେହେତୁ ଭଗବାନ ମୋତେ ଦେଇଦେଇଛନ୍ତି, ମୁଁ ବହୁତ ହି ଖୁସି ଅଛି। ମୁଁ ଖୁସି ଅଛି ଭଗବାନଙ୍କ ଉପରେ, କାହିଁକିନା ଭଗବାନ ହିଁ ମୋତେ ଦେଇଛନ୍ତି, ମୋ ଦ୍ୱାରା କିଛି ନୁହେଁ। ସିଏ ଯଦି ନ ଚାହିଁଥାନ୍ତେ, ତ ସିଏ ଯଦି ନ କରିଥାନ୍ତେ, ଆଜି ଜୀବନରେ ମୁଁ ମୋ କହିଲା ଭଳିଆ ମୁଁ ଯାହାକୁ ଚାହୁଁଛି ତାକୁ କେବେ ପାଇନଥାନ୍ତି। ତ ଭଗବାନ ମୋ ଘରକୁ ଲକ୍ଷ୍ମୀ ପଠେଇଛନ୍ତି, ତାଙ୍କ ଦୟାରୁ ମୋ ଝିଅ ଜନ୍ମ ହେଇଛି। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଯେ ଧୈର୍ଯ୍ୟ ଶକ୍ତି ହେଉଛି ସବୁଠୁ ବଡ଼ କଥା, ଯାହାକି ଭଗବାନ ପ୍ରୁଭ୍ କରିଦେଇଛନ୍ତି। ଆଉ ବହୁତ ଦିନର ଅପେକ୍ଷା, ଆପଣମାନେ ଜାଣିଥିବେ, ଗୋଟେ ମା ମା ହେବାକୁ ହେଲେ ତାକୁ କେତେ ଦିନ ଆଉ କେତେ ମାସ ଅପେକ୍ଷା କରିବାକୁ ପଡ଼େ। ସେଇଭଳିଆ ଜିନିଷ ମୋ ଲାଇଫ୍ରେ ବି ସେମିତି ଷ୍ଟ୍ରଗଲ୍ ଥିଲା, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ସହିତ ତ ମୁଁ ବହୁତ କିଛି ସେୟାର କରିଛି ଆଉ ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ଯାହା ବି ହେଲେ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଏ। ତ ସେଇଭଳି ଜିନିଷ ଆଜି ସବୁ ଜିନିଷ ସକ୍ସେସ୍ ହେଇଛି ମୋ ଲାଇଫ୍ରେ। ବର୍ତ୍ତମାନ ମୁଁ ଏବେ ଟିକେ ସୁସ୍ଥ ଅଛି, କାହିଁକିନା ଯେହେତୁ 15 ଦିନ ହେଇଗଲାଣି। ଆଉ ମୋର କେବେ ବି ନର୍ମାଲ୍ ନୁହେଁ, କାହିଁକିନା ଫାଷ୍ଟ ପୁଅ ସିଜରିଆନ୍ ହେଇଥିଲା, ଏଇଟା ବି ସିଜରିଆନ୍ ହେଇଛି। ତ ଏଇଠି ରାଉରକେଲାର ଗୋଟେ ସୁବିଧା କ'ଣ ନା ମୋତେ ଟିକେ ଏତେ ପେନ୍ ଜଣାପଡ଼ିନି, କାହିଁକିନା ବହୁତ ହି ଭଲ ଟ୍ରିଟମେଣ୍ଟ ଥିଲା। ଆଉ ମୁଁ ଯେଉଁ ହସ୍ପିଟାଲରେ ହେଇଥିଲି, ସେଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ଥିଲା, ପ୍ରାଇଭେଟ୍ ହସ୍ପିଟାଲଟା। ଭଗବାନ ସାୟଦ ସବୁ ଜିନିଷ ଠିକ୍ କରନ୍ତି, ମୁଁ ଜାଣିଛି, କାରଣ ମୁଁ ଯେତିକି ଭକ୍ତି ଭାବ ଭଗବାନଙ୍କ ଉପରେ ରଖେ। ଆଉ ମୁଁ କହୁଛି ନା, ଯେତେବେଳେ ବହୁତ ସାରା ଏକ୍ସପିରିଏନ୍ସ ମୋର, ବହୁତ ସାରା ଅନୁଭୂତି ମାନେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କେବେ। ଏତେ ଦିନ ପରେ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ଆସିଲି କଥା ହେବା ପାଇଁ, କାହିଁକିନା ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଟିକେ ସୁସ୍ଥ ହେବାକୁ ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ଏତେ ଦିନ ବ୍ଲଗ୍ କରିନି, ତ କ'ଣ କରିବି, ଆପଣମାନଙ୍କୁ ଅପଡ଼େଟ୍ ବି ଦେବି। ମୋର ଭିଡ଼ିଓ ବି ଜମା ପଡ଼ିବାକୁ ନାହିଁ, ଏତେ ଦିନ ହେଇଗଲାଣି। ଆଜିକା ଡେଟ୍ରେ ବି ବୋଉ ଆଉ ଶାଶୁ ଅଛନ୍ତି, କାହିଁକିନା ସେ ମୋତେ ବହୁତ ହି ହେଲ୍ପ କରିଦେଉଛନ୍ତି, ନହେଲେ ମୁଁ ଏକୁଟିଆ କେବେ ବି ଏଠି କିଛି ବି କରିପାରିନଥାନ୍ତି। ଆଉ ହଜବେଣ୍ଡ ତ ଜାଣିଛନ୍ତି, ଅଫିସ୍ ଯାଉଛନ୍ତି ସବୁବେଳେ। ତ ପିଲା ହେବାର 2-4 ଦିନ ପରେ ସେ ଅଫିସ୍ ଯିବା ଷ୍ଟାର୍ଟ କରିଦେଲେ, କାହିଁକିନା ଏତେ ଦିନ ବି ଛୁଟି ନେଇକି ରହିପାରିବେନି। ତ ପୁଅ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ତାପରେ ଛୋଟ ଛୁଆଟାକୁ ଧରିକି ବାସ୍ ମୁଁ ବସୁଛି। ଆଉ ତା ଏବେ ଛୋଟ ଛୁଆ ଜାଣିଥିବେ, ସେ ଟିକେ ଟିକେ ଇଏରେ କାନ୍ଦିବେ। ତ ମୁଁ ଭିଡ଼ିଓ କେବେ ବି ବନେଇ ପାରୁନି। ଯେତେବେଳେ ବି ଟ୍ରାଏ କରୁଛି ଟିକେ ଭିଡ଼ିଓ ବନେଇବାକୁ, ସାୟଦ ସେ ଉଠିକି କାନ୍ଦୁଛି। ତ ଏବେ ସେ ଶୋଇପଡ଼ିଛି, ଏବେ ସେ ବର୍ତ୍ତମାନ ଶୋଇପଡ଼ିଛି। ତ ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଟିକେ ଯିବାର ଅଛି ହସ୍ପିଟାଲ, ଯେହେତୁ 15 ଦିନ ହେଇଗଲାଣି, ଟିକେ ଚେକଅପ୍ କରିବାର ଅଛି। ତ ଚେକଅପ୍ କରିବା ପାଇଁ ମୁଁ ବାହାରିଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ କିଛି ଭିଡ଼ିଓରେ ମୁଁ ଟିକେ କିଛି କହିଦିଏ, କାରଣ ଏତେ ଦିନ ଧରିକି ମୁଁ ଭିଡ଼ିଓ ଜମା ବି ବନେଇନି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନାହିଁ, କାହିଁକିନା ମୋର ସେପ୍ଟେମ୍ବର 12 ତାରିଖରେ ବର୍ଥଡ଼େ ଥିଲା, ତ ମୁଁ ସେଇଦିନ ହିଁ ଡେଲିଭରି କରେଇଛି, ମାନେ ମୋ ଝିଅ ଜନ୍ମ ହେଇଛି। କାହିଁକିନା ମୋର ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମୋ ପାଇଁ, ମୋ ପାଇଁ ସରପ୍ରାଇଜ୍, କାହିଁକିନା ମୁଁ ଭାବିଲି କି ଆଉ ଦୁନିଆରେ ମୋତେ କିଛି ଦରକାର ନାହିଁ, ସବୁ କିଛି ମୁଁ ପାଇସାରିଛି ଆଉ ଭଗବାନ ମୋତେ ସବୁ କିଛି ଦେଇସାରିଲେଣି। ତ ସେଥିପାଇଁ ମୁଁ କ'ଣ କଲି ନା, ଚିନ୍ତା କଲି ଆଉ ମାଇଣ୍ଡ ସେଟଅପ୍ କଲି ଆଉ ତାଙ୍କୁ ବି କହିଲି, ଚାଲ ଆମେ ସେପ୍ଟେମ୍ବର 12 ତାରିଖ ଦିନ ହିଁ ଝିଅକୁ। ମୁଁ ତ ଜାଣିନଥିଲି ଝିଅ କି ପୁଅ, କିନ୍ତୁ ମୁଁ କେବେ ବି ଜାଣିନଥିଲି କି ଆମେ କେବେ ବି ଟେଷ୍ଟ କରିନଥିଲୁ ସେଇଭଳି ଜିନିଷ, କେବେ ବି ଆମକୁ ଜଣା ହିଁ ନଥିଲା। କିନ୍ତୁ ସମସ୍ତେ ପୁରା ମାନେ ସମସ୍ତେ କହିଦେଇଥିଲେ ପୁଅ ବୋଲିକା, କାରଣ ମୋ ପେଟର ସେପ୍ ଦେଖିକି ସମସ୍ତେ ପୁଅ ବୋଲି କହିଦେଇଥିଲେ। ମୁଁ ଜାଣିନି କିନ୍ତୁ ଭଗବାନଙ୍କର କ'ଣ ମାୟା, କ'ଣ ତାଙ୍କ ଭିତରେ କ'ଣ ଅଛି ମୋ ପ୍ରତି। କିନ୍ତୁ ଅଚାନକ ମୁଁ ଯେତେବେଳେ ଯାଇକି ହସ୍ପିଟାଲରେ ପହଞ୍ଚିଲି, ହସ୍ପିଟାଲରେ ପହଞ୍ଚିଛି, ତ ଯେତେବେଳେ ମେସିନ୍, ଗୋଟେ ଛୋଟ ମେସିନ୍ରେ ଫାଷ୍ଟ ଟ୍ରାଏ କରନ୍ତି ଯେଉଁ ହାର୍ଟବିଟ୍ ଦେଖିବା ପାଇଁ, ତ ସେ କ'ଣ କଲେ ନା, ଦେଖିଲେ, ଗୋଟେ ନର୍ସ ଅଛନ୍ତି, ତ ସେ ଦେଖିଲେ, ସିଏ ମୋତେ ସେଇଠି କହିଦେଇଥିଲେ ଯେ ମୁଁ ଓଟିକି ଯାଇନି, ମୋତେ ସେଇଠି ସେ କହିଦେଲେ ଯେ ଆଉ ଆପଣଙ୍କର ଗୋଟେ ଝିଅ ଅଛି। ତ ମୁଁ ପୁରା ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି। ମୁଁ କହିଲି ନା, ନର୍ସ କହିଦେଲେ କ'ଣ ହେଇଯିବ କି?
ତାପରେ କିଛି ସମୟ ପରେ ମୁଁ ପୁଣି ଆସିକି ଆଙ୍କୁ କହିଥିଲି, ଉଠିକି ଆସିକି। ସାଲାଇନ୍ ବି ସେତେବେଳେ ଲାଗିନଥିଲା, ତ ଫାଷ୍ଟ ସାଲାଇନ୍ ଲାଗେ, ଆପଣମାନେ ଜାଣିଛନ୍ତି। ତାଙ୍କୁ ଆସିକି କହିଥିଲି, ଏବେ ବହୁତ ଖୁସି ହେଇଯାଇଥିଲି। ମୋ ବୋଉ ବି ବହୁତ ଖୁସି ହେଇଯାଇଥିଲା। ବୋଉ ବି ସାଙ୍ଗରେ ଯାଇଥିଲା ହସ୍ପିଟାଲ। ତ ସେଇଠି ସେମିତି ହେଲା ଭିତରେ ତାପରେ ଓଟିକି ଗଲି। ଓଟିରେ ଯେତେବେଳେ ଅପରେସନ୍ ହେଲା, ତ ମୋତେ ଡକ୍ଟର ନିଜେ ବାହାର କରିକି ଯେତେବେଳେ ଦେଖେଇଦେଲେ, ମୁଁ ବହୁତ ହିଁ ଖୁସି ହେଇଯାଇଥିଲା। ଆଉ ସେତେବେଳେ ସବୁତିକ ପେନ୍ ପୁରା କୁଆଡ଼େ ଉଭା ହେଇଯାଇଥିଲା। ଯେତେ ଯାହା ଆପଣମାନେ ଜାଣିଥିବେ, ଗୋଟେ ମା ପାଇଁ ଗୋଟେ ଛୁଆର ସେତିକି ଖୁସି, ଛୁଆକୁ ଦେଖିଦେଲା ପରେ ସବୁ ସମସ୍ତିଙ୍କ ସେମିତି କି ମାନେ ସେମିତି ନାହାନ୍ତି ଭାଗ୍ୟବାନ କି ଭାଗ୍ୟବତୀ ଯେ ତାଙ୍କ ଏଇ ଭାଗ୍ୟରେ ଝିଅ ରହେ, ଝିଅ ଲେଖା ଅଛି। କିନ୍ତୁ ମୁଁ ସେତିକି ମୋ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋ ଭାଗ୍ୟରେ ଗୋଟେ ଝିଅ ଥିଲା ବୋଲିକା। ମୁଁ କେବେ ବି ଆଶା ରଖିନଥିଲି ଝିଅ ହେବ ବୋଲିକା, କାହିଁକିନା ଭଗବାନଙ୍କ ପାଖରେ ସବୁବେଳେ ପ୍ରେ କରେ। ଆଉ କମ୍ ଦିନ ଥିଲା, ମୁଁ ଭଗବାନଙ୍କ ପାଖରେ ଆପଣମାନଙ୍କୁ କହୁଛି ଯେ ମୁଁ ଅର୍ଜି ଲେଖିକି ରଖିଥିଲି ଯେ ପ୍ରଭୁ ବାଲାଜୀ, ମୋର ଝିଅଟେ ଦରକାର। ସମସ୍ତେ ମୋତେ ପୁଅ କହିସାରିଲେଣି, ଆଉ କ'ଣ ହେବ କ'ଣ ନାହିଁ ମୁଁ ଜାଣି ବି ନଥିଲି। ଆଉ ଭଗବାନଙ୍କର ଏମିତି ଚମତ୍କାର, ଏମିତି ମାୟା, ଆପଣ ମୁଁ ଏଇଠି ଯେତେ ବି ବିଲ୍ଡିଂରେ ଅଛି, ବିଶ୍ୱାସ କରିବେନି, ସମସ୍ତଙ୍କର ତ ଏକ୍ସପିରିଏନ୍ସ ବହୁତ ଥିବ, କାରଣ ବହୁତ ବୟସ୍କ ଲୋକ ବି ଆମ ଏ ବିଲ୍ଡିଂରେ ଅଛନ୍ତି। ତ ସମସ୍ତେ ମୋ ପେଟର ସେପ୍ ଦେଖିକି କହିଦେଇଥିଲେ ଯେ ଆଉ ତୋର ପୁଅଟେ ହେବ, ତୋର ପୁଅଟେ। ମୁଁ କହିଲି ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ହେବ। ତ ସେଇ ହିସାବରେ ମୁଁ କ'ଣ କଲି ନା ଭଗବାନଙ୍କୁ ଡାକିଲି, ପ୍ରଭୁ ସତରେ ଆପଣ ଅଛନ୍ତି ଆଉ ମୋ ପାଇଁ ସବୁବେଳେ ଆପଣ ସେମିତି ରହିବେ, ଆଉ କିଛି ଗୋଟେ ଚମତ୍କାର କରନ୍ତୁ, କିଛି ଗୋଟେ ଆପଣ ମୋତେ ସେତିକି କିଛି ଗୋଟେ କରିକି ଦେଖାନ୍ତୁ, ଯାହାକି ମୁଁ ସମସ୍ତଙ୍କୁ ପ୍ରୁଫ୍ ଦେଇଦେବି ଯେ ହଁ, ମୋ ଭଗବାନ ସେତିକି ମୋ ପ୍ରତି ଅଛନ୍ତି ଆଉ ଆଜିକା ଦୁନିଆରେ ସତରେ ଭଗବାନ ଅଛନ୍ତି। ତ ମୁଁ ଅର୍ଜି ଲେଖିକି ଭଗବାନଙ୍କ ପାଖରେ ରଖିଛି। ମୁଁ ଆପଣମାନଙ୍କୁ ବି ଦେଖେଇଦେବି କେତେବେଳେ ମୋ ଫଟୋ, ଯେଉଁ ଠାକୁର ଅଛନ୍ତି, ଠାକୁର ଘରେ ଯେଉଁ ଫଟୋ ରଖିକି ମୁଁ ଭଗବାନଙ୍କୁ ପୂଜା କରୁଛି, ସେଇଠି ମୁଁ ଲେଖିକି ରଖିଛି। ତ ସେଇଠି ମୁଁ ଆପଣମାନଙ୍କୁ କେବେ ଦେଖେଇଦେବି। ମୁଁ ଗୋଟେ ମନ୍ଥ ଥିଲା, 9 ମନ୍ଥ, ମାନେ 8 ମନ୍ଥ କମ୍ପ୍ଲିଟ୍ ହେଇକି 9 ମନ୍ଥ ଚାଲିଲା କି 8 ମନ୍ଥ ଭିତରେ ବୋଧେ ମୁଁ ସେଇଟା ଲେଖିଥିଲି, ମୋର ସାୟଦ ମନେ ନାହିଁ। ମୁଁ ସେଇଠି ଲେଖିଥିଲି, ଭଗବାନ ମୋତେ ଗୋଟେ ଝିଅଟେ ଦିଅନ୍ତୁ, ସମସ୍ତେ ମୋତେ ପୁଅ ବୋଲି କହୁଛନ୍ତି, ମୋତେ ଗୋଟେ ଝିଅଟେ ଦିଅନ୍ତୁ। ବାସ୍ ସେତିକିରେ ଭଗବାନଙ୍କ ପାଖରେ ଅର୍ଜି ଯାଇକି ପହଞ୍ଚି ଯାଇଛି ଆଉ ସେ ମୋର ଡାକକୁ ଶୁଣିଛନ୍ତି ଆଉ ମୋତେ ଗୋଟେ ଝିଅଟେ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି। ସଂସାରରେ ବହୁ ପୁଅ ବେଳକୁ ଏତିକି ଖୁସି ନଥିଲି ଯେତିକି ଖୁସି ମୁଁ ମୋ ଝିଅ ବେଳେ ହେଇପାରିଛି। କାହିଁକିନା ଝିଅ ହେଇକି ସେତିକି ଗର୍ବ କରେ, କାହିଁକିନା ମୁଁ ମୋ ବାପା ମାଆଙ୍କ ପ୍ରତି ସେତିକି ଡେଡିକେଟ୍। ଆଉ ଗୋଟେ ଝିଅ ହିଁ ବୁଝିପାରେ ବାପା ମାଆଙ୍କର ଯେଉଁ କୁହନ୍ତି ନା କଷ୍ଟ ଦର୍ଦ ସବୁ କିଛି ବୁଝିପାରେ। ତ ସେଇଭଳି ମୁଁ ବି ଗୋଟେ ଝିଅ ଜନ୍ମ କରିଛି। ଭଗବାନ ଚାହିଁଲେ ସେ ବି ବଡ଼ ହେବ, ତ ମୁଁ ଦୁଃଖ କଷ୍ଟରେ ସବୁବେଳେ ଠିଆ ହେବ। ତ ହଁ, ମୁଁ କହିବାକୁ ଚାହୁଁଥିଲି ଏଇଆ ଯେ ମୁଁ ଗୋଟେ ବହୁତ ଭଲ ଦିନରେ ମୋ ଝିଅକୁ ଜନ୍ମ ଦେଇଛି। ମୋର ଜନ୍ମଦିନ 12 ତାରିଖ ଦିନ ମୁଁ ଜନ୍ମ ଦେଇଛି। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 12 ତାରିଖରେ ମୁଁ ମାନେ ଡକ୍ଟରଙ୍କ ସହିତ ମାନେ ଇଏ କଲି ଯେ ହଁ, ମୋର ସେଇଦିନ ହିଁ, ଆପଣମାନେ ବିଶ୍ୱାସ କରିବେନି, ଭଗବାନ ମୋତେ ସାଥ ଦେଲା ବେଳେ ସେଇଦିନ ହିଁ ଡେଲିଭରି ହେଲା। ବହୁତ ବଡ଼ ଗିଫ୍ଟ ମୋ ପାଇଁ, ମୋ ଝିଅ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ସେ ବି ବହୁତ ଖୁସି, ମୋ ହଜବେଣ୍ଡ ବି ବହୁତ ଖୁସି, କାହିଁକିନା ସେ ବି ସବୁବେଳେ ଚାହୁଁଥିଲେ ଝିଅଟେ ହଉ ବୋଲିକା। ପୁଅଟେ ଅଛି, ଝିଅଟେ ହଉ। ଆଉ ଯାହା ଘରେ ଝିଅ ନାହିଁ ଜାଣିଥିବେ, ତା ଘରେ କିଛି ବି ପର୍ବପର୍ବାଣୀ ଭଲ ମନ୍ଦ କିଛି ବି ଭଲ ଲାଗିବନି ଗୋଟେ ଝିଅଟେ ବିନା। ତ ସବୁବେଳେ ମୁଁ ଚାହୁଁଥିଲି, ମୋର ଯେତେବେଳେ ବାହାଘର ହେଇଗଲା, ମୋର ସବୁକିଛି ପୂଜା ପର୍ବ ସବୁକିଛି ବନ୍ଦ ହେଇଗଲା, କାହିଁକିନା ମୁଁ ବାହା ହେଇଗଲି। ଆଉ ଯେତେବେଳେ ବାଡ଼ୁଅ ଥିଲାବେଳେ ଯେଉଁ ପୂଜା ପର୍ବ ଯେଉଁ ଯାହା ମୁଁ ପାଳୁଥିଲି, ସେ ପାଳିପାରେନି, ତ ମୋତେ ବହୁତ କଷ୍ଟ ହୁଏ। ତ ମୁଁ ଚିନ୍ତା କଲି, ଯଦି ମୁଁ ଗୋଟେ ଝିଅଟାକୁ ସଂସାରକୁ ଆଣିବି, ତ ମୁଁ ମା ହିସାବରେ ଝିଅ ସାଙ୍ଗରେ ସବୁକିଛି କରିପାରିବି। ଆଉ ଯେହେତୁ ମୋ ଝିଅ ଛୋଟ, ସେ କେତେବେଳେ ବଡ଼ ହେବ, ସେତେବେଳେ ମୁଁ ବୁଢ଼ୀ ହେଇଯାଇଥିବି, ସେତେବେଳେ ଆଉ ସେ ଫିଲ୍ ହେବନି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଝିଅ ସହିତ ମୁଁ ସବୁ କିଛି କରିପାରିବି, ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ତ ଚାଲନ୍ତୁ, ଆଜି ମୋ ଆପଣମାନଙ୍କୁ ତ ମୁଁ ଫେସ୍ ଦେଖେଇବି। ଏକୋଇଶିଆ ଅଛି ମୋର ଅକ୍ଟୋବର 2 ତାରିଖରେ, ମୋ ଝିଅର ଏକୋଇଶିଆ କରିବି ଏଇଠି। ତ ସେଇଦିନ ମୁଁ ଆପଣମାନଙ୍କୁ ମୋ ଝିଅକୁ ଦେଖେଇବି। ବର୍ତ୍ତମାନ ଦେଖେଇ ପାରିବିନି, କାହିଁକିନା ମୁଁ ଜାଣିନି, ସେମିତି କିଛି ନାହିଁ। ମୁଁ ଦେଖେଇ ଦିଅନ୍ତି, କିନ୍ତୁ ଏବେ ବହୁତ ଛୋଟ ଅଛି ଆଉ ଟିକେ ଟିକେ ତା ଦେହ ବି ଖରାପ ଅଛି, ତ ସେଥିପାଇଁ ମୁଁ ଏବେ ଦେଖେଇ ପାରିବିନି। ମୁଁ ଯେମିତି ହେଲେ ଆପଣମାନଙ୍କୁ ଅକ୍ଟୋବର 2ରେ ମୋ ଝିଅର ଏକୋଇଶିଆ ପୂଜା କରିବି, ସତ୍ୟନାରାୟଣ ପୂଜା କରିବି, ତ ମୁଁ ଆପଣମାନଙ୍କୁ ମୋ ଝିଅର ଫେସ୍ ଦେଖେଇବି। ଆଉ ବହୁତ ମାନେ ମୋତେ ଜଣେଇଛନ୍ତି ୱିଶ୍ ବି, ମୁଁ କାହାକୁ ଜଣେଇନି, ସମସ୍ତଙ୍କୁ thank you. ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେତେବେଳେ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି ହସ୍ପିଟାଲରେ ରହିକି, ତ ସେତେବେଳେ ମୋତେ ସମସ୍ତେ ୱିଶ୍ ଜଣେଇଥିଲେ ଆଉ ସମସ୍ତେ କହିଥିଲେ ଝିଅ ବୋଲି। ସମସ୍ତଙ୍କୁ thank you. ହଁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୋର ଆଜି ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଛି। ସେମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ରଖନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କୁ ବି ଭଗବାନ ସେମିତି ଭଲରେ ଖୁସିରେ ସବୁବେଳେ ରଖିଥାନ୍ତୁ। ବାକି ରହିଲା ଆଉ ମୁଁ ମେସେଜ୍ ତ ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ ୟୁଟ୍ୟୁବ୍ ବି ମାନେ ମୋର ଆଇଡ଼ିକି ଟୋଟାଲ୍ ଏପର୍ଯ୍ୟନ୍ତ ଭଲସେ ମାନେ ଦେଖିବାକୁ ଯାଇନି। ତ ମେସେଜ୍ କରିଥିଲେ ଗୋଟେ ଭଉଣୀ ଯେ ସେ ପୂଜା କରୁଛନ୍ତି, ବାଲାଜୀ ତାଙ୍କ କଥା ଶୁଣୁନାହାନ୍ତି, ଗୋଟେ ମନ୍ଥ ହେଇଗଲାଣି ପୂଜା କଲେଣି। ମୁଁ ସବୁବେଳେ କହିଛି, ଭଉଣୀ, ଆପଣ କେଉଁ ହିସାବରେ ପୂଜା କରୁଛନ୍ତି ସେ ଜିନିଷ ମୁଁ ଜାଣିନି, ବାକି ଆପଣ ଭକ୍ତି ଭାବ ସହକାରେ ପୂଜା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ବାଲାଜୀକି ସେଇଭଳି ମନୋଭାବରେ ଡାକନ୍ତୁ। ଯଦି ଆପଣଙ୍କ ଆଖିରେ ଲୁହ ନ ଆସିବ, ଭଗବାନ କେବେ ବି ଶୁଣିବେନି। ଲୁହ ବୋଲି ଆପଣ ଭଗବାନଙ୍କୁ ଧରିକି କାନ୍ଦିବେ ଯେ ଭଗବାନ ମୋ କଥା ଶୁଣନ୍ତୁ, ଏଇଟା ନୁହେଁ। ଭକ୍ତି ଭାବ ପୂଜା ଅର୍ଚ୍ଚନାରେ ଯଦି ଅଟୋମେଟିକ୍ ଲୁହ ଆସିଯାଏ ଆଉ ଯଦି ତାଙ୍କ ନାଁ ନେଲା ବେଳେ, ସେଇ ଭଉଣୀଙ୍କ କଥା ମୁଁ କହୁଛି, ଯଦି ଆପଣ ଏତେ ଭକ୍ତି ଭାବରେ ପୂଜା କରୁଛନ୍ତି, ଭଗବାନ ଶୁଣୁନାହାନ୍ତି, ନାହିଁ, ସେମିତି କିଛି ବି ନାହିଁ। ବିଶ୍ୱାସ ଭରସା ଆପଣ ଭଗବାନଙ୍କ ଉପରେ ରଖନ୍ତୁ ଆଉ ବାଲାଜୀଙ୍କୁ ସେତିକି ବିଶ୍ୱାସରେ ଡାକନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ମୁଁ କହିଛି ନା ସବୁବେଳେ, ଭଗବାନ ମୋ ସାଥ ଦେଇପାରୁଛନ୍ତି ମାନେ ଆପଣଙ୍କ ସାଥ କାହିଁକି ନ ଦେବେ? ଆପଣ ଧୈର୍ଯ୍ୟ ରଖନ୍ତୁ। ମାସେ ନୁହେଁ, ଏମିତି ବି ବହୁତ ଲୋକ, ବହୁତ ପିଲା ପୂଜୁଛନ୍ତି, ତାଙ୍କ ଡାକ ବି ଶୁଣିବାକୁ ଭଗବାନ ଲେଟ୍ କରୁଛନ୍ତି। ସେମିତି କିଛି ଥାଏ, ଭଗବାନ ପରୀକ୍ଷା ନିଅନ୍ତି ସବୁବେଳେ। ଗୋଟେ ମଣିଷର ପରୀକ୍ଷା ଦେବାଟା ହେଉଛି ଭଗବାନଙ୍କ ପାଖରେ ବଡ଼ କଥା। ଭଗବାନ ସମସ୍ତଙ୍କର ପରୀକ୍ଷା ନିଅନ୍ତି, ସେଇଭଳି ଧୈର୍ଯ୍ୟ ଶକ୍ତିର ପରୀକ୍ଷା ଭଗବାନ ନେଉଛନ୍ତି। ବ୍ୟସ୍ତ ଜମାରୁ ହୁଅନି, ସେମିତି ଭକ୍ତିଭାବ ସହକାରେ ପୂଜା କର, ହନୁମାନ ଚାଳିଶା ପଢ଼, ବାଲାଜୀ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ, ଆପଣଙ୍କ କଥା ଶୁଣିବେ। ଯେମିତି ମୋର କଥା ଶୁଣୁଛନ୍ତି, ଆପଣଙ୍କର କଥା ନିଶ୍ଚିତ ଶୁଣିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ଧରିକି ଗ୍ୟାପ୍ ହେଇଯାଇଥିଲା ମୋ ଭିଡ଼ିଓ, ତ ଏବେ ମୁଁ ପ୍ରତିଦିନ ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଏବେ।